ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆମେ ଆପଣଙ୍କର କିଛି ପ୍ରଶ୍ନର ଉତ୍ତର ଦେବୁ, ଯୋଉଟା ଆପଣ ରେଗୁଲାରଲି ଆମକୁ ପଚାରି ଆସୁଛନ୍ତି ବହୁତ ମାନେ ସମୟରୁ। ସେ ପ୍ରଶ୍ନଟି ହେଉଛି ଆମର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ। ତ ସେଇ ପ୍ରଶ୍ନର ଉତ୍ତର ବିଲେଇ ମୁହଁରୁ ଶୁଣନ୍ତୁ ଫାଷ୍ଟ।
ଆମର ପୁରା ପ୍ରସ୍ତାବିତ ବିବାହ, ପ୍ରେମ ବିବାହ ନୁହେଁ।
ଏତେ ଓଡ଼ିଆ!
ହଁ, ଆଉ ଓଡ଼ିଆ ଲୋକମାନେ ଓଡ଼ିଆ, ପୁରା ଖାଣ୍ଟି ଓଡ଼ିଆରେ କଥା ହେବି ମୁଁ।
ପ୍ରସ୍ତାବିତ ବିବାହ।
ହଁ, ପ୍ରେମ ବିବାହ ନୁହେଁ।
ମୁଁ ତାହେଲେ ଆଉ ଗୋଟେ ଓଡ଼ିଆ କହିବି, ଯୋଗାଡ଼ିଆ ବିବାହ। ମ୍ୟାରେଜ ମାନେ ବିବାହ, ଯୋଗାଡ଼ ବିବାହ, ଜୁଗାଡ଼ କା ବିବାହ।
ପ୍ରସ୍ତାବିତ ବିବାହ।
ହଁ, ସେଇ ଯୋଗାଡ଼ିଆ ବିବାହ। ଆମର 2010 ମସିହାରେ ବାହାଘର ହେଇଥିଲା। ଆଉ ସେ ବାହାଘରରେ, ବାହାଘର ନୁହଁ, ବାପନାହ ଘାପନର ହେଇଥିଲା। ଆଉ 2010ରେ ଆମ ନଭେମ୍ବର ମାସରେ ଆମର ବିବାହ ଆଗରୁ ଆମର ପ୍ରପରଲି ଯେମିତି ପ୍ରସ୍ତାବିତ ବିବାହରେ ହୁଏ, ଆମର ଜଣେ ମଧ୍ୟସ୍ଥି, ପୁଣି ମିଡିଏଟର ଇଂଲିଶ କାହିଁ କହୁଛୁ?
ଓ ଯା ଯା, ହଁ, ମଧ୍ୟସ୍ଥି, ସରି।
ହଁ, ତ ଆମର ମଧ୍ୟସ୍ଥି ଯିଏ ଥିଲେ, ଭୁଲିଗଲି। ସେ ଯଦି ଭିଡ଼ିଓ ଦେଖିବ ମୋତେ ବାଡ଼େଇବେ, କହିବେ ମୋ ନାଁ ଭୁଲିଗଲ, ମୁଁ ତମ ପାଇଁ ଗୋଟେ ଏତେ ବଢ଼ିଆ କନ୍ୟା ଆଣିକି ଦେଇଛି। ସିଏ ଆମକୁ ପ୍ରପୋଜାଲ ଆଣିକି ଦେଇଥିଲେ। ପ୍ରପୋଜାଲ ଦେବାର କିଛି ଦିନ ପରେ ଆମ ପ୍ୟାରେଣ୍ଟସ୍ ଯାଇଥିଲେ ତାଙ୍କ ଘରକୁ ଦେଖିବା ପାଇଁ। ମୁଁ ବି ଯାଇଥିଲି। ଆଉ ଯାଇକି ଆମେ ପହଞ୍ଚିଲା ପରେ ବିଲେଇ ପୁରା ମାନେ ତାର ଘରେ ମାନେ ଏଡେ ଏଡେ ଆଇବ୍ରୋ କରିକି, ମୋରି ଭଳିଆ ଆଇବ୍ରୋ ଥିଲା ତାର, କୁରୁଡ଼ ସିଂ ଭଳିଆ ଆଇବ୍ରୋ କରିକି ଆସିକି ସାମ୍ନାରେ ବସିଗଲା।
ଆଇବ୍ରୋ ମୋଟା।
ମୁଁ ଦେଖିକି ପୁରା ସକ୍। ମୁଁ କହିଲି, ଇଲୋ ବୋଉଲୋ, ଇଏ କିଏ ଏମିତି ଆଇଲାଣି? ଆଉ ଗୋଟେ କପର ସଲଫେଟ୍ କଲର୍ର ଶାଢ଼ୀ ପିନ୍ଧିକି ଆସିଥିଲା, ବ୍ଲୁ କଲର୍ର ଶାଢ଼ୀ। ଆସିକି ଏମିତି ପୁରା ମାନେ ଯେମିତି ଗାଈ ଯେମିତି ଆସନ୍ତି, ସେଇଭଳିଆ ଗାଈ ଭଳିଆ ବସିଗଲା। ମୁଁ ତାକୁ ଏମିତି ଅନେଇଲି, କିଛି ତ ପଚାରି ହବନି ସେଠି। ଆଉ ବାପା ମା ଯାହା ବି ପଚାରିବା କଥା ପଚାରିଲେ। ପଚାରିକି ସେ ଗଲା ତାପରେ ଭିତରକୁ। ଆଉ ଏତିକିରେ ଆମ ଘରେ ଆସିକି ତାକୁ ଦେଖିକି ଫାଇନାଲ କରିଦେଲେ। ଆଉ କହିଲେ, ନାଇଁ, ଝିଅଟା ଭଲ ଅଛି, ଏଇଠି ଫାଇନାଲ କରିବା। ଆଉ ତେଣୁ ଆମର ପିଓରଲି ଆରେଞ୍ଜ ମ୍ୟାରେଜ। ଆଉ ଏତେ ଆରେଞ୍ଜ ଯେ ଆମେ ବାହାଘର ବେଦୀରେ ଦେଖା ହେଲୁ ପ୍ରପରଲି। ତା ଆଗରୁ ଆମକୁ ଦେଖା କରିବା ପାଇଁ
ନା। ନା, ମୁଁ ଲୁଚିକି ଦେଖି ଦେଇଥିଲି, ନହେଲେ ହଁ କହିନଥାନ୍ତି।
ଲୁଚିକି ଦେଖିଥିଲୁ? କୋଉଠି ଦେଖିଲୁ?
ଝରକା ପଟେ।
ହଁ, ସେ ଝରକା ପଟେ ଦେଖିଥିଲୁ ନା, କିନ୍ତୁ ଆମର ପ୍ରପରଲି ଆମେ କେବେ ଦେଖା ହେଇନୁ। ବାହାଘର ମାନେ ବାହାଘର ପୂର୍ବରୁ ଆମେ କେବେ ମିଟ୍ କରିନୁ କି କୋଉ ଡେଟ୍ରେ ଯାଇନୁ କି କୋଉ କଫି ସପ୍ରେ ମିଟ୍ କରିନୁ। ଆମର ଏତେ ଆରେଞ୍ଜ ଥିଲା। ଆଉ ସେତେବେଳେ 2010 ମସିହାରେ ବି ମାନେ ଲୋକ ମଡର୍ଣ୍ଣ ଥିଲେ।
ଆଚ୍ଛା, ମୁଦି ପିନ୍ଧା ବି ହେଲା, ନିର୍ବନ୍ଧ ବି ହେଲା, ସବୁ ଖାଇବା ପିଇବା ଲୋକ ବି ଖାଇଲେ, କିନ୍ତୁ ମୁଁ ସେତିକି ଯାଇନଥିଲି।
ନିର୍ବନ୍ଧକୁ ବି ସେ ଆସିପାରିନଥିଲା।
ନାଇଁ, ଆସିପାରିନଥିଲି ମାନେ ସେମିତି ଆମର ବ୍ରାହ୍ମଣ ସେତେବେଳେ ସେମିତି ଚାଲିଥିଲା।
ସେତେବେଳେ ରୀତି ରିବାଜ ଥିଲା ଯେ ରିଙ୍ଗ ସେରିମନିରେ ଝିଅ ଯିବନି।
ନଉନଥିଲେ। ଘରେ ଆସିକି ପିନ୍ଧି, ମାନେ ଶାଶୁ ଶ୍ୱଶୁର ପିନ୍ଧେଇଥିଲେ।
ଶାଶୁ ଶ୍ୱଶୁର ଯାଇକି
ନା କି ସିଏ ମତେ ପିନ୍ଧେଇଥିଲେ, ନା ମୁଁ ତାଙ୍କୁ ପିନ୍ଧେଇଥିଲି।
ହଁ, ମାନେ ବାହାଘର ପୂର୍ବରୁ କେହି କାହାକୁ ଟଚ୍ କରିନୁ ଆମେ। ରେ ମୁଦି ପିନ୍ଧାରେ ବି ନାହିଁ। ଆଜିକାଲି ତ ଫଟୋ ସୁଟ୍ କରିବା ପାଇଁ ବି ଲୋକ
ମୁଦି ପିନ୍ଧା ବଢିଆ ସେ ହଉଛି, ମାନେ ଭଲ ସେ କରୁଛନ୍ତି।
ଆମେ ଆଉଥରେ କରିବା, ଆଉଥରେ ରିଙ୍ଗ ସେରିମନି କରିବା ଆଉଥରେ।
କିନ୍ତୁ ରିଙ୍ଗ ମାନେ ମୁଦି ପିନ୍ଧା ହେଇଛି, ମାନେ ମୋ ବାପା ମା ଯାଇକି ତାଙ୍କୁ ପିନ୍ଧେଇଥିଲେ ଆଉ ତାଙ୍କ ବାପା ମା ଆସିକି ମତେ ପିନ୍ଧେଇଥିଲେ, ଏମିତି ହେଇଥିଲା।
ତ ସେଇଭଳିଆ ଆମର ଆରେଞ୍ଜ ମ୍ୟାରେଜ ହେଇଛି 2010 ମସିହାରେ। 2010 ପରେ ଆମର 2011ରେ କୁନି ଝିଅଟେ ହେଲା। ତା ନାଁ ଆମେ ରଖିଛୁ ଆରିଆ ସାନଭି ପଣ୍ଡା, ରିଚା ଡାକୁ ତାକୁ। ଆପଣମାନେ ସବୁ ଜାଣିଥିବେ ରିଚା ବୋଲି ତା ନାଁ। ଆଉ 2011 ଡିସେମ୍ବର ମାସରେ ସେ ଆଇଲା। ଆମର 2010 ନଭେମ୍ବରରେ ମ୍ୟାରେଜ ହେଇଥିଲା, 2011ରେ ଝିଅ। ଆମେ କୌଣସି ଫିଲ୍ଟର ନେଇକି ଆମ ଜୀବନରେ ବଞ୍ଚୁନା। ଆମେ ଯାହା ରିଏଲ୍, ସେଇଟା ହିଁ ରିଏଲ୍। ଆଉ ଯେମିତି ଆମେ ଘରେ ଥାଉ, ସେମିତି ଆମେ ପର୍ଦ୍ଦା ଉପରେ, ଯେମିତି ଆମେ ମାନେ ଘରେ ଯାହା ବି କରୁ, ସେଇଟା ପର୍ଦ୍ଦାରେ ବି ସେଇଆ ଥାଉ। ଆମର କୌଣସି ଫିଲ୍ଟର ଥାଏନି କି ଆମେ କୌଣସି ଏକ୍ସଟ୍ରା ଜିନିଷ ଚେଷ୍ଟା କରୁନା। ଯଦି ଆମେ କୌଣସି ଗୀତ ଶୁଣିକି ଗୋଟେ ଟାଇପ୍ର ଆମେ ବିହେଭ୍ କରିଥାଉ, ଆମେ ଯେତେବେଳେ ସେ ଗୀତ ଉପରେ ଆକ୍ଟ କରୁ, ସେଇଭଳିଆ ହିଁ ଆକ୍ଟ କରୁ। ତେଣୁ ଆମେ ଆପଣମାନଙ୍କୁ ଏତେ ଦିନ ଧରିକି ଯାହା ବି ଆପଣଙ୍କ ପାଇଁ ସେୟାର କରୁଛୁ, ଯଦି ଆପଣଙ୍କୁ ସେସବୁ ଜିନିଷରେ ଆମକୁ ଆମ ଭିଡ଼ିଓ ଦେଖିକି ଭଲ ଲାଗିଛି, ତାହେଲେ ଆମେ ଆପଣଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ବହୁତ ମାନେ ଭଲ ପାଇବା ମିଳିଛି।
ବହୁତ ବହୁତ, ହଁ, ନାଇଁ, ସତରେ ନାଇଁ, ସତରେ।
ବହୁତ ମିଳିଛି।
ବହୁତ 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 ଧନ୍ୟବାଦ ଦଉଛୁ ଆମେ ଆପଣଙ୍କୁ। ଆଉ 2018ରୁ ନେଇକି 2020 ଯାଏଁ ସୋସିଆଲ ମିଡିଆରେ ଆମେ ମାନେ କିନ୍ତୁ ଭଲ ପାଇବା ପାଇଛୁ, ଏତିକି କହିପାରିବା।
ବହୁତ ଭଲ ପାଇବା ମିଳିଛି।
ଆମେ ଫେମସ୍ ହେବା ପାଇଁ ଏସବୁ ଜିନିଷ କରିନଥିଲୁ, କିନ୍ତୁ ଆମେ ଖୁସି ପାଇଁ କରୁଥିଲୁ। ଆମେ ଭାବୁଥିଲୁ କ'ଣ ନାଇଁ ଗୋଟେ ସେୟାର କରିବା। ଆଉ ଆମେ ଜାଣି ବି ନଥିଲୁ ଯେ ଆମେ ଏତେ ଆଗକୁ ଯିବୁ ବୋଲି କି ଲୋକ ଆମକୁ ଏତେ ପସନ୍ଦ କରିବେ। ଧୀରେ ଧୀରେ ହେଉ ହଉ ହେଇଗଲା ଆଉ।
ଆଉ ୟୁଟ୍ୟୁବରେ ଆମେ ଏବେ ବହୁତ ମାନେ ଏବେ ହିଁ ଆସିଛୁ।
ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ 5 ମାସ ତଳେ ପୋଷ୍ଟ ହେଇଥିଲା। ଏଇ ଭିଡ଼ିଓ ହବାର 5 ମାସ ତଳେ ପ୍ରଥମ ଭିଡ଼ିଓ ପୋଷ୍ଟ ହେଇଥିଲା। ଆମେ ଯେତେବେଳେ ଓଡ଼ିଶା ଯାଇଥିଲୁ, ସେତେବେଳେ Active ବି ନଥିଲୁ YouTube ରେ।
ଏତେ ଆକ୍ଟିଭ ନଥିଲୁ ଆମେ। ଖୋଲିକି ଜଷ୍ଟ ଖାଲି ଭିଡ଼ିଓ ପକେଇ ଦଉ, ଛାଡ଼ିଦଉ, ବାସ୍ ଏମିତି ପୁରା।
ୟୁଟ୍ୟୁବ ଖୋଲିବା ପଛରେ ବି ରିଜନ ହଉଛି, ଆମେ ଆଗରୁ ଯୋଉ ପ୍ଲାଟଫର୍ମରେ ଭିଡ଼ିଓ ବନଉଥିଲୁ, ସେ ଭିଡ଼ିଓ ବନ୍ଦ ହେଇଗଲା, ଆପଣମାନେ ସବୁ ଜାଣିଥିବେ।
ବନ୍ଦ ହେଇଗଲା। ତ ଆମକୁ ମିସ୍ କରି, ଆମେ ବି ମିସ୍ କରିଲୁ ବହୁତ।
ଟିକଟକ୍ ଟା ବନ୍ଦ ହେଇଗଲା। ଆମେ ଟିକଟକ୍ ରେ ଯେତିକି ମାନେ ପପୁଲାରିଟି ପାଇଥିଲୁ, ଭଲ ପାଇବା ପାଇଥିଲୁ, ଆଉ ଭଲ ମନ୍ଦ ସବୁ ଯାହା ଥିଲା ସେଇଠି ଥିଲା। ତ ଲୋକ ସେଇଠୁ ଆମକୁ ସଜେଷ୍ଟ କଲେ ଯେ ଆପଣଙ୍କୁ ଆଉ କୋଉଠି ଆମେ ଦେଖିପାରିବା। ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଗୋଟେ ଏମିତିଆ ଆପ୍ ଚୁଜ୍ କରିବା ଯୋଉଥିରେ ଆମେ ଆଟଲିଷ୍ଟ ଲଙ୍ଗ ଟାଇମ୍ ପାଇଁ ରହିପାରିବା, ସେ ଆପ୍ ବନ୍ଦ ହବନି। ୟା ମଝିରେ ଆଉ ଗୋଟେ ସ୍ନାକ୍ ଭିଡ଼ିଓ ବୋଲି ଆସିଥିଲା, ସେଥିରେ ପକେଇଥିଲୁ। ସେ ଆପ୍ ବି ଶୁଣିବାକୁ ପାଇଲୁ ଯେ ସିଏ ବି ବନ୍ଦ ହେଇଗଲାଣି ଏବେ ରିସେଣ୍ଟଲି। ବନ୍ଦ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ନ୍ୟୁଜ୍ ଆସିଥିଲା ଯେ ସେ ବନ୍ଦ ହେଇଯିବ ବୋଲି। ଆଉ ତେଣୁ ଆମେ ଆଉ କୌଣସି ମାନେ ଯୋଉ କୁହନ୍ତି ସର୍ଟ ଭିଡ଼ିଓ ମେକିଂ ଆପ୍ରେ ଯାଇନୁ। ଆମ ଭିଡ଼ିଓ ସବୁ ଆପ୍ରେ ବୁଲୁଛି। ମୁଁ ଶୁଣୁଛି କି ଆମକୁ କହୁଛି ତ ଆମ ଭିଡ଼ିଓ ଆମେ କ'ଣ MX ଟକାଟକରେ ଦେଖୁଛୁ, କିଏ କହୁଛି ମୋଜରେ ଦେଖୁଛୁ, କିଏ କୋଉ କୋଉ ଆପ୍ର ସବୁ ନାଁ କହିକି ଦେଖୁଛୁ। ଆମର କିନ୍ତୁ କୌଣସି ଆଉ କୌଣସି ସର୍ଟ ମିଡ଼ିଆ, ସର୍ଟ ଭିଡ଼ିଓ ଆପ୍ରେ ଆମର ନାହିଁ, କେବଳ ୟୁଟ୍ୟୁବରେ ଅଛି। ଇନଷ୍ଟାଗ୍ରାମରେ ଆମେ କିଛି ପୋଷ୍ଟ କରୁ, ଇନଷ୍ଟାଗ୍ରାମ ରିଲ୍ସରେ। ଆମ ଦୁଇ ଜଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି। ସେଟା ବି ଗୋଟେ ପରମାନେଣ୍ଟ ଜିନିଷ ଭାବୁଛି ଏବେ ଯାଏ, ଯଦି ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ ନ କରେ ଏବେ ଆଗକୁ। ଆଉ ୟୁଟ୍ୟୁବରେ ଆଶା କରୁଛି ସେଟା ବି ଲଙ୍ଗ ଲାଷ୍ଟିଂ ରହୁ। ତେଣୁ ସେଥିପାଇଁ ଆମେମାନେ ଆସିଛୁ ଆପଣମାନଙ୍କୁ ଏଇ ଆମର ଭିଡ଼ିଓଜ ମାଧ୍ୟମରେ ଆପଣମାନଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ।
Connect।
ଆଉ ଏଇ ଚ୍ୟାନେଲକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ବେଲ୍ ବଟନ୍ ଅଛି, ସେ ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ ଯଦି ଆପଣ ରେଗୁଲାରଲି ଆମ ଭିଡ଼ିଓଜ ଗୁଡ଼ାକୁ ଦେଖିବା ପାଇଁ ଚାହୁଁଛନ୍ତି। ଏବେ ବହୁତ ସର୍ଟଲି ଆମେ କରିନାହାନ୍ତି, କରିନିଅନ୍ତୁ।
ଯଦି କରିନାହାନ୍ତି, କରିଦିଅନ୍ତୁ।
ଯଦି ବହୁତ ସର୍ଟଲି ଆମେ ବହୁତ ପ୍ରକାର ବ୍ଲଗ୍ସ ବନେଇବୁ, କମେଡି ଭିଡ଼ିଓଜ ବନେଇବୁ, ଆଉ ମ୍ୟୁଜିକ୍ ଭିଡ଼ିଓଜ ବନେଇବୁ, ଆଉ ଆମର ଯୋଉ ଡେଲି ରୁଟିନ୍ ବି ଆମେ Share କରିବୁ।
routine।
ତେଣୁ ଆଶା କରୁଛି ଆପଣମାନେ ଆମକୁ ସେଇଭଳିଆ ଭଲ ପାଇବା ଦେବେ ଆଉ ଆଗକୁ ମାନେ ସେତିକି ସପୋର୍ଟ କରିବେ। ଆଉ ଆଜିର ଭିଡ଼ିଓ ଆଉ ବେଶୀ ଲମ୍ବା ନ କରିକି
ଆଉ ଲାଷ୍ଟକୁ ଆମେ ଆମର
ଆମେ ଆମର ମ୍ୟାରେଜର ଆଲବମ୍ ଆପଣମାନଙ୍କୁ ଏବେ ସେୟାର କରୁଛୁ।
Share କରିବୁ।
ଆଉ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଆମେ ଆପଣଙ୍କୁ ଆମ ମ୍ୟାରେଜ
ଏବେ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବୁ ବହୁତ।
ହଁ, ଆଉ ଆପଣ ଆମ ମ୍ୟାରେଜ ଆଲବମଟା ଦେଖନ୍ତୁ।
ମଝି ଦରିଆରେ ସଲ ବଲ, ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ, ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ, ରୋହି ସାଙ୍ଗେ ଇଲିସିର ବାହାଘର।
ରୋହି ସାଙ୍ଗେ ଇଲିସିର ବାହାଘର।
କଙ୍କଡ଼ା ଦଲ ବାଜା ବଜଉଛ, ମହୁରାଳି ମାନେ ଡିସ୍କୋ ନାଚୁଛ, ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାଖି ଅତର। ରୋହି ସାଙ୍ଗେ, ରୋହି ସାଙ୍ଗେ ଇଲିସିର ବାହାଘର।
ରୋହି ସାଙ୍ଗେ ଇଲିସିର ବାହାଘର, ରୋହି ସାଙ୍ଗେ ଇଲିସିର ବାହାଘର।
ବରର ଶାଲି କେରାଣ୍ଡି ଗୁରିଆ ତନକରା ବାଲି, ଶିକାରୀ ନଚରେ ବାଲିଆ ତାକେ ଦେଖୁଛେ ଖାଲି। ଆରେ ବର ପିଲା ସାଙ୍ଗ ଦେଖା ଶ୍ରୀରଙ୍ଗ ବଡୁ ମୁଡ଼ିଆ ଭାକୁର, ସଜବାଜ ଦେଖ ହେଇଛେ ଯେନ୍ତା ସେ ବର।
ଦଣ୍ଡଗିରି ମାନେ ଫଟକା ଫଟାଉଛନ୍, ପଡ଼ିଆରୁ ଫଟୋ ଉଠାଉଛନ୍।
ଚଙ୍ଗ ଚଙ୍ଗ ହେଇ ଚେଙ୍ଗ ବୁଲେ ପିନ୍ଧି ଗଜରା ହାର, ରୋହି ସାଙ୍ଗେ, ରୋହି ସାଙ୍ଗେ ଇଲିସିର।
Thank you so much ଆମ ବ୍ଲଗ୍ ଦେଖିଥିବାରୁ। Thank you, thank you, thank you.